ଏଇ, କାନ୍ଦୁଛୁ କଣ ପାଇଁ? ଆରେ, ଯାହା ହବା କଥା ତ ହେଇଗଲାଣି। ହେ, ଅତି ଗୋଟେ ବେଶୀ ଇଏ ଦେଖଉଛି। ଏଇ, କାନ୍ଦେ ନା। ଏଇ ଶୁଣେ, ତତେ ମୋର ଆଣେ, କାନ୍ଦେ ନା, ହେଲା? ଆରେ, ତତେ ମୋର ଆଣେ, କାନ୍ଦେ ନା। ଏ ଭଗବାନ, ତତେ ମୋର ଟିକେ ପେସେନ୍ସ ରଖେ। ଆରେ ଆରେ, ଯାହା ହବା କଥା ହେଇଗଲାଣି ନା। ଯାହା ଯୋଉଟା ଯେତିକି ଦିନ କାନ୍ଦୁଛୁ। ଆରେ ହଁ ଯେ, ଠିକ ଅଛି, ହଉ, ତୁ ତତେ ମୋର ଆଣେ, କାନ୍ଦେ ନା, ହେଲା? ପେସେନ୍ସ ରଖେ ପ୍ଲିଜ, କାନ୍ଦେ ନା। ଏ କାନ୍ଦେ ନା, ତତେ ମୋର ଆଣେ, କାନ୍ଦେ ନା, ହେଲା? ଯାହା ହବା କଥା ତ ହେଇଗଲାଣି, ପ୍ଲିଜ ତତେ କାନ୍ଦେ ନା। ସେ କଥାକୁ ନେଇ କଣ ପାଇଁ ଇଏ ହଉଛୁ ଏତେ? ହଁ, ଆରେ ଯାହା ହବା କଥା ତ ହେଇଗଲାଣି ନା, ସେଟା କାହିଁକି ଅଧିକ ବେଶୀ ଭାବିଲେ, ବେଶୀ ଭାବିଲେ ବେଶୀ ହିଁ କଷ୍ଟ ହବ ନା। ଦେଖନ୍ତୁ ଆଜ୍ଞା, ମାନେ ତାର ଅତି କ୍ଲୋଜଲି ବହୁତ ବନ୍ଧୁ ସିଏ ଆଜ୍ଞା ଏକ୍ସପାୟାର୍ଡ କରିଗଲେ। ତ ସେଥିପାଇଁ ସିଏ ବହୁତ ମାନେ ଦୁଃଖିତ, ବହୁତ କଷ୍ଟ ପାଉଛି ତା ମନରେ, ସେଥିପାଇଁ ସହିପାରୁନି, ସିଏ ବହୁତ କାନ୍ଦୁଛି। ଆଉ ମୁଁ ଆଉ ଆଜ୍ଞା କିଛି କ'ଣ କହିବି ଆପଣଙ୍କୁ, ତ ସେଥିପାଇଁ ମୁଁ ଟିକେ ଆଜ୍ଞା ଭିଡ଼ିଓଟାକୁ ଏଠି ରହିପାରୁନି, ସେ ବହୁତ କାନ୍ଦୁଛି ଆଜ୍ଞା। ଆଜ୍ଞା ଦେଖନ୍ତୁ, ସିଏ ତାର ଅତି କ୍ଲୋଜଲି ବହୁତ ଫ୍ରେଣ୍ଡଟା ତାର ଏକ୍ସପାୟାର୍ଡ କରିଗଲେ। ସେ ଯେଉଁ ଫେବୃଆରୀ 24ରେ ହିଁ ଦେଖା ହେଇଥିଲା, ଫେବୃଆରୀ 24ରେ, ଫେବୃଆରୀ 24ରେ ଲାଷ୍ଟ ହିଁ ଦେଖା ହେଇଥିଲା। ତ ଏତେ ନିବିଡ଼ ସମ୍ପର୍କ ଦୁଇ ଜଣ ଭିତରେ ହିଁ ଥିଲା। ତ ଅଧିକ ଏକ୍ସପାୟାର୍ଡ କରିଗଲେ। ତ ମୋ ପାଖକୁ ଫୋନ୍ ଆସିଲା, ମୋ ପାଖକୁ ଫୋନ୍ ଆସିଲା, ତ ମୁଁ ଫୋନ୍ ରିସିଭ୍ କଲି। ଫୋନ୍ ରିସିଭ୍ କଲା ବେଳକୁ ସେ ମୋତେ ହଠାତ୍ ଏଇ କଥାଟାକୁ ମାନେ ସସ୍ମିତାକୁ ଦିଅ, ସସ୍ମିତାକୁ ବି ଦେଲା ବେଳକୁ ସିଏ ଆଉ ଏ କଥା ଶୁଣିକି ବି ତାର ମାନେ ଆଉ କିଛି ନାହିଁ, ସେ ସାଙ୍ଗେ ସାଙ୍ଗେ ଆଜ୍ଞା ପଡ଼ିଗଲା। ତା ମାନେ କ'ଣ, ମାନେ କିଭଳିଆ ସମ୍ପର୍କ, କିଭଳିଆ ହିଁ ତାର ମାନେ ଦୁଇ ଜଣ ଭିତରେ ଏତେ କ୍ଲୋଜଲି ଫ୍ରେଣ୍ଡ ହିଁ ଥିଲା, ଏଇ ଭଲ ପାଇବା ଥିଲା ଦୁଇ ଜଣଙ୍କ ଭିତରେ, ଏତେ ହିଁ ନିବିଡ଼ ସମ୍ପର୍କ ଥିଲା, ଯୋଉଟାକି ଆପଣ ବି ଫିଲ୍ କରିପାରିବେ। ଏଇ ଯୋଉ ଭଳିଆ ଦେଖନ୍ତୁ, ଇଏ ଆଜ୍ଞା କାନ୍ଦିକି ପୁରା ରହି ବି ପାରୁନି, ପେସେନ୍ସ କରି ମୁଁ ଏତେ ବି ବୁଝଉଛି।
ଫେବୃଆରୀ 24ରେ ମୋର ତାର ଦେଖା ହେଇଥିଲା। ମୁଁ ଯେତେବେଳେ ପୁରୀ ଯିବାକୁ ଇଏ କରିଥିଲି, ଲାଷ୍ଟ କଥା ହେଇଥିଲା।
ହଁ, ମୁଁ ସେଇଟା
ହେଲା। ଲାଷ୍ଟ କଥା ସେଇଟା ହେଇଥିଲା ଫେବୃଆରୀ 24ରେ ମୁଁ ଦେଖା ହେଇଥିଲି। ମାନେ ହଠାତ୍, ତାକୁ ବି ବୟସ ହେଇନଥିଲା, ହଠାତ୍ ଆଜି ଫୋନ ଆସିଲା କି ହାର୍ଟ ଚୋକରେ ସିଏ।
ତତେ ମୋର ଆଣିରେ।
ମାନେ ମୁଁ ତ ବିଶ୍ୱାସ କରିପାରୁନି।
ଦେଖନ୍ତୁ ଆଜ୍ଞା, ବହୁତ ହିଁ କାନ୍ଦୁଛି, ମତେ ବି ବହୁତ ଇଏ ଲାଗୁଛି। ମୋର କାନ୍ଦେ ପ୍ଲିଜ, କାନ୍ଦେ। ଦେଖନ୍ତୁ ଆଜ୍ଞା, ଇଏ ହିଁ ଭଲ ପାଇବା, ଇଏ ବହୁତ ତାକୁ ଏତେ ଇଏ କରିଥିଲା। ମୁଁ ବି ଆଜ୍ଞା ଜାଣିଛି, ସିଏ ବି ମାନେ ମୁଁ ଆଜ୍ଞା ଦେଖିଛି, ଦୁଇଥର ଆଜ୍ଞା ଦେଖିଛି। ମୁଁ ତ ଏମିତି ଆଜ୍ଞା କାମକୁ ଯାଏ, ଜବ୍ କରିବାକୁ ଯାଏ, ମୁଁ ପ୍ରାୟ ପ୍ରାୟ ଇଏ ରୁହେନି। ତାଙ୍କର ବହୁତ ବି ଅତି କ୍ଲୋଜଲି ବହୁତ ମାନେ ମିଶନ୍ତି ଆଉ ବହୁତ ବି ଇଏ କରନ୍ତି। ସେ ଆମ ଘରକୁ ବି ଆସିଥିଲେ ଯେ ଏକ୍ସପାୟାର୍ଡ କରିଗଲେ ଆଜ୍ଞା। ଦେଖନ୍ତୁ, ଇଏ ବି ବହୁତ କ୍ଲୋଜଲି ମାନେ ସିଏ ବି ବୁଝିପାରିବେ ତାଙ୍କ ଫିଲିଙ୍ଗସଟା। ଏକ୍ସପାୟାର୍ଡ କରିଗଲେ ଆଜ୍ଞା ନା, ମତେ ବି କଷ୍ଟ ଲାଗୁଛି, ବହୁତ ବି କଷ୍ଟ। ମୋର କାନ୍ଦେ କାନ୍ଦେ ନା, ଯାହା ହବା କଥା ତ ହେଲାଣି ନା, କାନ୍ଦେ ନା, ତତେ ପେସେନ୍ସ ରଖିବାକୁ ପଡିବ, କାନ୍ଦେ ନା, ସେମିତି ଧୈର୍ଯ୍ୟ ଧରେ, ଏତେ ଆଉ ଇଏ ହୁଅନି। ସିଆଡେ ତରକାରୀ ଫରକାରୀ ସବୁ ପୋଡିଲାଣି, ସେମିତି ସବୁ ଏରାକ ବସେଇ ଦେଇକି ଆସିକି କାନ୍ଦୁଛୁ।
ମୋର ସବୁଠୁ ମାନେ ଅତି ଆପଣାର, ଅତି ନିଜର ଯଦି କେହି ଥାନ୍ତି, ତାହେଲେ ସିଏ ଥିଲା, ଯାହା ଆଗରେ ସବୁ କଥା ମୁଁ କହୁଥିଲି।
ବୁଝିଲି ଯେ ସିଆଡେ
ଦୁଃଖ ସୁଖ ମାନେ ସବୁ କଥା ତା ସାଙ୍ଗରେ ମୁଁ ସେୟାର କରେ। କିନ୍ତୁ ମୋର ଗୋଟେ ସବୁଠୁ ବଡ ସାହାରା ପଳେଇଲା, ସବୁଠୁ।
ହଉ, ତତେ ମୋର ନା, ତତେ ମୋ ମରିବାର ନା, କାନ୍ଦେ ନା, ଟିକେ ରଖେ, ପେସେନ୍ସ ରଖେ।
ମୁଁ
ଶୁଣେ, ଯାହା ହବା କଥା ତ ହେଲାଣି ନା।
ମୁଁ କେବେ ମାନେ ବିଶ୍ୱାସ କରିପାରୁନି କି ହଠାତ୍ ଏମିତି ମୋରି ଏଜ୍ର, ମାନେ ତାର ଛୁଆ ପିଲା ବି ଅଛନ୍ତି, ଦୁଇଟି ଛୁଆ ତାର, ଝିଅଟେ ପୁଅଟେ। ମୁଁ କେବେ ବିଶ୍ୱାସ କରିପାରୁନି କି ହଠାତ୍ ହେଲା କ'ଣ, ମାନେ କିଛି ଜାଣିବା ଆଗରୁ, କିଛି ବୁଝିବା, ତାର କୌଣସି ରୋଗ ନଥିଲା, କିଛି ବି ନଥିଲା। ଶାଶୁ ଘରେ ବହୁତ ବହୁତ ଭଲ ବଣ୍ଡିଙ୍ଗ ଥିଲା, ବହୁତ ଭଲ ରହୁଥିଲା। ଆମେ ଏମିତି ପ୍ରାୟ ମଝିରେ
ମତେ ତ ବି କିଛି କହିଲେନି, କଣ ରିଜନଟା କଣ, ମାନେ ମତେ ତ କିଛି କହିଲେନି, ଖାଲି ଏକ୍ସପାୟାର୍ଡ
ତାର ଭାଇ ଫୋନ କଲେ ନା। ତା ଭାଇ ଯିଏ, ଝିଅର ଭାଇ ଯିଏ, ସିଏ ଫୋନ ଆ ନମ୍ବରକୁ କଲେ। ଆମ ଫ୍ୟାମିଲି ସହିତ ବହୁତ କ୍ଲୋଜ ରିଲେସନ, ଆ ଫୋନକୁ ଫୋନ କଲେ।
ତମକୁ କଣ କହିଲେ?
ଆଉ ମତେ ଖୋଜିଲେ, ତତେ କହିଲେ ନା କି ମାଉସୀ କି ଦେ ବୋଲି। ତ ମୁଁ ଶୁଣି ସାରିଲା ପରେ ବିଶ୍ୱାସ କଲି, ମୁଁ କହିଲି ନାଇଁ, ମିଛ କଥାଟା, ଜୋକ୍ କରୁଥିବେ, ମିଛ। ତାପରେ ଯେତେବେଳେ ତାଙ୍କର କନ୍ଦା କଟାର ଶବ୍ଦ ସାଉଣ୍ଡ ଆସିଲା, ମୁଁ ସିଓର ହେଇଗଲି। ମୁଁ ବି ଭାଇଙ୍କ ସାଙ୍ଗେ କଥା ହେଇନି।
ମାନେ କ'ଣ, ମୁଁ ରୋଷେଇ କରୁଥିଲି, ହଠାତ୍ ୟା ନମ୍ବରକୁ ଫୋନ୍ ଆସିଲା। ରୋଷେଇ କରୁଥିଲି, ମୁଁ କିଛି ଆଉ କହିବା ଅବସ୍ଥାରେ ହିଁ ନାହିଁ।
ଟିକେ ପେସେନ୍ସ ରହ ତତେ ମୋର ପାଗଳିଙ୍କ ଭଳି ହଅନା। ଦେଖନ୍ତୁ ଆଜ୍ଞା, ଯେଉଁ ମଣିଷ ଦେଖନ୍ତୁ ସମସ୍ତଙ୍କୁ ହସଉଥିଲା, ସେ ମଣିଷ ଆଜି ଭାଙ୍ଗି ପଡ଼ିଛି ଆଜ୍ଞା। ମୁଁ ତାର ବି ଆଖିରେ ଲୁହ ଆସିକି ମୁଁ ଆଜ୍ଞା ବି ବହୁତ ମାନେ ମୋର ବି ଆଉ ଆଖିରେ ଲୁହ ଆସିଯାଉଛି। କିନ୍ତୁ ସେମିତି କିଛି ଆଜ୍ଞା କଷ୍ଟ ହିଁ ଆସିଛି, ମଣିଷ ତା ମନରେ ହିଁ ଆସିଛି ତାକୁ, ମାନେ ତାର ଅତି କ୍ଲୋଜଲି ଯାହାର ଯିଏ ଯାହାକୁ ଜୀବନଠୁ ଅଧିକ ବି ଭଲ ପାଉଥାଏ ନା, ତାକୁ ତ ସିଏ ସେମିତି ହରେଇଲା ପରେ ହିଁ ସେ ତ ତାକୁ ଆଘାତ ଆସେ ନା, ଯେଉଁଟାକି ଆଜ୍ଞା ସିଏ ଆସିଛି ତା ମନରେ। ସିଏ ଆଜ୍ଞା କିଛି ମାନେ ଆଜି କ'ଣ ବୋଲି କ'ଣ ପାଗେଳିଙ୍କ ଭଳିଆ କରିଦେବ ଆଜ୍ଞା। ମୁଁ ଆଉ କ'ଣ ମାନେ ମୁଁ ତା ପାଖେ ପାଖେ ହିଁ ରହିବି, ମୁଁ ଆଉ କିଛି ବି ଇଏ କରିବିନି। ଦେଖନ୍ତୁ ଆଜ୍ଞା, ତରକାରୀ ଫରକାରୀ ସବୁ ଜିନିଷକୁ ନେଇକି କରିକି ବି ଆସିକି ଏଠି ଆଜି କାନ୍ଦୁଛି। ମୋ ମୁଣ୍ଡ କିଛି ଆଜ୍ଞା କାମ କରୁନି। ଦେଖନ୍ତୁ, ମୋ ଭାଇ ବି ନାହିଁ, ସେ ବି ଜବ୍କୁ ଯାଇଛି। ତ ମୋ ମୁଣ୍ଡ କିଛି କାମ କରୁନି, ମୁଁ କ'ଣ କରିବି? ଆଜି ସମାନ 11ଟାରେ ଏଇ ଘଟଣା ହିଁ ହେଲା, 11ଟାରେ ହିଁ ଖବରଟା ହିଁ ଆସିଲା। ତ ମୁଁ ଏବେ କ'ଣ ଡିସିସନ୍ ନେବି, ମାନେ ମୋ ମୁଣ୍ଡ କିଛି ବି କାମ କରୁନି, ବହୁତ ବିଚଳିତ ହେଇଯାଉଛି, ମୁଁ କ'ଣ କରିବି? ତ ମାନେ ଏଇସବୁ ଜିନିଷ ବହୁତ ଅତି କ୍ଲୋଜଲି ବହୁତ ଫ୍ରେଣ୍ଡ ଥିଲେ ଦୁଇ ଜଣ, ବହୁତ ବି ପରସ୍ପରକୁ ଦୁଇ ଜଣ ଭଲ ପାଉଥିଲେ। ତା ଭାଇ ନାହିଁ, ମୁଁ ତାପରେ ବି ଏକୁଟିଆ ବହୁତ ବିଚଳିତ ହେଇଯାଉଛି। ଭାଇ ବି ଜବ୍କୁ ଯାଇଛି, ତ ଚାକିରି ବି ଯାଇଛି ସିଏ, ତ ମୁଁ ବି ଏକୁଟିଆ, ମୁଁ ବହୁତ ମୋ ମୁଣ୍ଡ କିଛି କାମ କରୁନି, ମୁଁ କ'ଣ କରିବି? ଇଏ ବି କାନ୍ଦୁଛି, ବହୁତ ଜୋରେ କାନ୍ଦୁଛି। ମୁଁ କ'ଣ କରିବି? ମୋ ମୁଣ୍ଡ କିଛି ବି କାମ ଦେଉନି। ସକାଳୁ ଆଜ୍ଞା ଭିଡ଼ିଓ କଲୁ, ମଜା ମଜଲିସ୍ କଲୁ, ଭ୍ଲଗ୍ ବି ବନେଇଲୁ, ହେଲେ 11ଟା ପରେ ଏଇସବୁ ଘଟଣା ଶୁଣିଲା ପରେ ଏତେ ଆମେ ଆଜ୍ଞା ଭାଙ୍ଗି ପଡ଼ିଛୁ। ଆଉ ତାପରେ ବି ମୁଁ ଆଉ କ'ଣ କହିବି? ଏଇ ତାପରେ ବି ଆ ମନରେ ଯେଉଁ ଦେଖନ୍ତୁ, ଆ ମନରେ ଯେଉଁ କଷ୍ଟଟା, ଏଇ ଯେଉଁ କଷ୍ଟ ଯେଉଁ ଅନୁଭବ କରୁଛି, ଏଇସବୁ ଜିନିଷଟା ଦେଖିବାଟା ତ ମୋ ମୁଣ୍ଡ ବି ଆଉ କିଛି କାହିଁକି କାମ ବି ଦେଉନି, ମୁଁ କ'ଣ କରିବି? ତ ବହୁତ ବି ଭାଙ୍ଗି ପଡ଼ୁଛି। ତାପରେ ବି କ'ଣ କରିବି ଆଜ୍ଞା କୁହନ୍ତୁ? ମୁଁ ଏଇଠି ଭ୍ଲଗ୍‌ଟୁ ରଖୁଛି, ଭିଡ଼ିଓଟାକୁ ରଖୁଛି।